ନମସ୍କାର। ଆପଣ ନିଶ୍ଚିତ ଭାବରେ ମୋ ସହିତ ସହମତ ହେବେ ଯେ ସମାଜକୁ ଗୋଟେ କିଛି ବାର୍ତ୍ତା ଦେବାକୁ ହେଲେ ଫିଲ୍ମଠୁ ବଳିଷ୍ଠ ମାଧ୍ୟମ ବୋଧହୁଏ ଆଉ କିଛି ନାହିଁ। ଆଜିର ମୋର ଯିଏ ଅତିଥି ଅଛନ୍ତି ଅନ୍ତରଙ୍ଗରେ, ସେ ଏଇଭଳି ଗୋଟେ ପ୍ରଫେସନରେ ଅଛନ୍ତି, ସେଠି ସର୍ଟ ଫିଲ୍ମ ମେକର ବୋଲି କୁହାଯାଇପାରିବ ଏବଂ 1 ମିନିଟ୍, 2 ମିନିଟ୍, 4 ମିନିଟ୍, 5 ମିନିଟ୍ ଭିତରେ ଏମିତି କିଛି ବାର୍ତ୍ତା ସେ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କ ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେଇଛି ବୋଲି କହିପାରିବା, କାରଣ ତାଙ୍କୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଅନେକ ସମ୍ମାନ ଦିଆଯାଇଛି ଏବଂ ଅନେକ ପ୍ରଶଂସା ବି ମିଳିଛି। ସବୁଠୁ ବଡ଼ କଥା ସେଇଟା। ମୁଁ କହୁଛି ସ୍ନେହାଶିଷ ଦାସଙ୍କ ସହିତ, ଯେ ମୋର ଆଜିର ଅତିଥି। Welcome କରିବା ତାଙ୍କୁ। ନମସ୍କାର ସ୍ନେହାଶିଷ, welcome to my show. କେମିତି କନସେପ୍ଟ କେମିତି ଭାବନ୍ତି ଆଉ ମାନେ ଏତେ କମ୍ ସମୟ ଭିତରେ କେମିତି ଭାବନ୍ତି ଏଇଟା ଦେଲେ ହିଁ ଯାଇକି ଠିକ୍ କ୍ଲିକ୍ କରିବ ମୋର ସବଜେକ୍ଟ ଉପରେ?
ଦେଖନ୍ତୁ, ମୋର ଯେତେ ଗୁଡ଼େ ବି ସର୍ଟ ଫିଲ୍ମ ଯାହା ବି ଡକୁମେଣ୍ଟାରିଜ କରୁଛି, ସେଇଟା ପ୍ରାୟ ଡେଭଲପମେଣ୍ଟାଲ ଇସ୍ୟୁ ଆଉ ମାନେ ସୋସିଆଲ ଇସ୍ୟୁଜ୍ ଆଉ ଏନଭାରମେଣ୍ଟାଲ ଇସ୍ୟୁ ଭିତରେ ରିଭଲ୍ଭ କରେ। ମାନେ ମୋର ସେଇଟା ଗୋଟେ ଏରିଆ, ସେ ଯେଉଁ ଏରିଆରେ ମୁଁ କାମ କରେ, ଏକ୍ସପର୍ଟାଇଜ ଏରିଆ। ତ ମୁଁ ଜର୍ଣ୍ଣାଲିଷ୍ଟ ହିସାବରେ ମୋର କ୍ୟାରିୟର ଆରମ୍ଭ କରିଥିଲି। ତ ଏଇ ବିଷୟବସ୍ତୁକୁ ନେଇକି, ମାନେ ଗୋଟେ ଡାଉନ୍ ଟୁ ଅର୍ଥ ବୋଲି ଏନଭାରମେଣ୍ଟାଲ ମାଗାଜିନ୍ ଥିଲା, ମୁଁ ସେଥିରେ କାମ କରୁଥିଲି। ତ ଏଇ କାମ କରିବା ପ୍ରୋସେସ୍ ଭିତରେ ଗୁଡ଼ାଏ ମୋର କ'ଣ ହେଲା, ଇନଡେପ୍ଥ ମାନେ ନଲେଜଟା ଡେଭଲପ୍ ହେବାକୁ ଲାଗିଲା। ତ ଯେତେବେଳେ ଏଇ ଛୋଟ ଛୋଟ ଫିଲ୍ମ ଆମେ ଚିନ୍ତା କରୁ, ତ ସେଇଟା ଆକ୍ଚୁଆଲି ଗୋଟେ ବିଗର
ପର୍ସପେକ୍ଟିଭ ଥାଏ।
ଥାଏ ତା ପଛରେ। ତେଣୁ ସେଇ ବିଗର ଜିନିଷଟା ଜାଣିଲା ପରେ ହିଁ ଆପଣ ଚିନ୍ତା କରିପାରିବେ ଯେ ମୁଁ ଗୋଟେ ଛୋଟ ଫିଲ୍ମ କଲେ ସେଇଟା ତାକୁ ରିପ୍ରେଜେଣ୍ଟ କରିବ ସେ ଗୋଟେ ବିଗର ଇସ୍ୟୁକୁ। ତ ସେଇଟା ତେଣୁ ଯେତେବେଳେ ଆମେ କୌଣସି କନସର୍ନ ଇସ୍ୟୁ ଆସିଲା, ସେ ୱାଟର କ୍ରାଇସିସ୍ ହଉ କି କ୍ଲାଇମେଟ୍ ଚେଞ୍ଜ ହଉ କି ଡିସେବିଲିଟି ଇସ୍ୟୁ ହଉ, ଗୋଟେ ବିଗର ଇସ୍ୟୁ, ତ ତାକୁ ଆମେ କେମିତି ଛୋଟ ଆକାରରେ ରିପ୍ରେଜେଣ୍ଟ କରିବା ସହଜ ତ ହୁଏ ନାହିଁ। କିନ୍ତୁ ମାନେ ଫିଲ୍ମ ଯେମିତି କହିଲେ, it's a strong medium. ତ ତାକୁ ଆକ୍ଚୁଆଲି ଠିକ୍ରେ ମୁଁ କମ୍ୟୁନିଟି, ଯେତେ ବଡ଼ ଫିଲ୍ମ ମେକର, ମାନେ ମୋ ପାଇଁ ମୋତେ ଲାଗେ ମୁଁ କମ୍ୟୁନିକେଟ୍ କରିପାରିଲି ତ। କିନ୍ତୁ ଯେହେତୁ ମୁଁ ଯେମିତି କହିଲି, ଯେଉଁ ବ୍ୟାକଗ୍ରାଉଣ୍ଡ ଷ୍ଟଡିଟା ଥାଏ, ତ ଆମେ ଇସ୍ୟୁଟାକୁ ପ୍ରପରଲି ରଖୁ, ତାପରେ ସେଟା ରେଷ୍ଟ ଅନ୍ the audience, ସେମାନଙ୍କୁ
ଭିଉଅର୍ସ ବା ଦର୍ଶକଙ୍କ ଉପରେ ଛାଡ଼ି ଦିଅନ୍ତି। ଗୋଟେ ସବଜେକ୍ଟକୁ ଆପଣ ଯୋଉଟା ଦେବାକୁ ଚାହୁଁଛନ୍ତି, ସେ ଏଜୁକେସନ୍ ଫର୍ ଅଲ୍ ହଉ, ଡିସାବିଲିଟି ଉପରେ ବି ହଉ ବା ୱାଟର ହାର୍ଭେଷ୍ଟିଂ ହଉ, ଯାହା ବି ହଉ, ଯୋଉଟା ବି ଦେବାକୁ ଯାଇଛନ୍ତି, ଯୋଉ ସେଟ୍ ଗୁଡ଼ାକ, ଯୋଉ ମାନେ ଲୋକେସନ୍ ବା ଯୋଉ ଲୋକାଲ୍ସ ଯୋଉ ୟୁଜ୍ କରିଛନ୍ତି, ଆପଣଙ୍କ ପ୍ରପ୍ସ କହିପାରିବି, ତ ସେଗୁଡ଼ାକ ବହୁତ ଛୋଟିଆ ଛୋଟିଆ ଜିନିଷ, ଭାରି ସାଧାରଣ ଜିନିଷ, ଏମିତି ହାଇଫାଇ ଜିନିଷ କିଛି ସେଠି ନାହିଁ। ମାନେ ଏଇଟା ଏଗୁଡ଼ାକର ମାନେ ଗୋଟେ ଚିନ୍ତା କରନ୍ତି, ଗୋଟେ ଭିଜୁଆଲି ଆପଣ ଗୋଟେ ଚିନ୍ତା କରନ୍ତି, ପ୍ଲଟ୍ଟା ଏମିତି ହେବ, ଏଇ ଏଇ ଜିନିଷ ରହିବା ଦରକାର ବା ଏଇ ଗୋଟେ ଲୋକାଲକୁ ନେଇକି ମୁଁ କରିବି, ସେମିତି କିଛି ଚିନ୍ତା କରିଥାନ୍ତି?
ଡେଫିନେଟଲି। ମାନେ ଯେତେବେଳେ ଗୋଟେ ଚିନ୍ତା କରିବେ କାହାଣୀ ବା ଷ୍ଟୋରି, ସେଟା କୋଉଠି ଆଉ କାହାକୁ, ମାନେ ଟାର୍ଗେଟ ଅଡ଼ିଏନ୍ସ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ମାନେ କୋଉ ଟାର୍ଗେଟ ଅଡ଼ିଏନ୍ସକୁ ମୁଁ ଏଇଟା ଟାର୍ଗେଟ କରୁଛି, ମାନେ ସେମାନଙ୍କ ପାଇଁ କରୁଛି। ଆଉ ଧରନ୍ତୁ ଗୋଟେ ମୁଁ ୱାଟର କ୍ରାଇସିସ୍ କଥା କହିଲି ବା ଗୋଟେ ଟ୍ୟାପ୍ ୱାଟର ଯେଉଁଠି ଲୋକମାନେ ଇଲ୍ କନସର୍ନ ଟ୍ୟାପ୍ ୱାଟର ଖୋଲା ଛାଡ଼ି ଦିଅନ୍ତି, ସେଟା ମେଜରଲି ଆପଣ ନୋଟିସ୍ କରିଥିବେ ଯେଉଁ ଗୋଟେ ସବର୍ବ ଏରିଆରେ, ମାନେ ଯେଉଁ ବାହାରେ ଯେଉଁମାନେ କି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପାଣି ଆସେ, ସେମାନେ ପାଣି ଟାଇମ୍ରେ ପାଣି ନେଇଯାଅ,
ବିଲକୁଲ କନସର୍ନ ହିଁ ନଥାନ୍ତି ଆକ୍ଚୁଆଲି।
ତ ସେଇଟା ଆକ୍ଚୁଆଲି ଅବଜରଭେସନ, ସେଇ ସେ ଅବଜରଭେସନ ହେଲେ ତ ସେଇଭଳିଆ ଯେତେବେଳେ କନସେପ୍ଟ ଡିଜାଇନ କରିବେ, ସେଇ ଲୋକେସନ ହିଁ ମୁଣ୍ଡକୁ ଆସିବ। ତ ଏଇ ଜାଗାରେ ଫିଚରାଇଜ କଲେ ମେ ବି ଡେଫିନେଟଲି ଏଇଟା ହିଁ ହେବ। ଡକୁମେଣ୍ଟାରୀ ଗୋଟେ ପ୍ରଫେସନ୍ ଏମିତି, ତ ଏଇ ପ୍ରଫେସନ୍କୁ ଆସିଲା ପରେ ମୁଁ ଏଗେନ୍ କହିବି ଫର୍ଚୁନେଟ୍ କି ଲୋକ ଟୁରିଷ୍ଟ ହିସାବରେ ବିଭିନ୍ନ ଜାଗାକୁ ଯାଆନ୍ତି ବୁଲିବାକୁ, ଭଲ ଜାଗାକୁ ଯାଆନ୍ତି।
ଭଲ ଜାଗାକୁ ସବୁ, heritage site କୁ ନେଲେ।
ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଉତ୍ତରାଞ୍ଚଳରେ ଲୋକ ଯାଆନ୍ତି ନୈନିତାଲ, କିନ୍ତୁ ମୁଁ ଗଲି ଭୀମତାଲ, ମାନେ ସେଇଟା ତ ଭି ମାନେ ମାନେ ଆମର ବୁଲୁ, କିନ୍ତୁ ଆମର ଅବଜେକ୍ଟିଭଟା ଅଲଗା ଥାଏ, ଟୁରିଜିମ୍ ପର୍ପଜ୍ ନଥାଏ।
ତ ତେଣୁ ସେଇ ହିସାବରେ ଦେଖିଲା ମାନେ ବ୍ୟୁଟିଫୁଲ୍ ଲୋକେସନ୍ ମିସ୍ କଲୁ, this again beautiful, କିନ୍ତୁ ମୁଁ ଉତ୍ତରାଞ୍ଚଳର ଗାଁ ଦେଖିବାକୁ ପାଇଲି, ସେ ଲୋକଙ୍କୁ ଦେଖିବାକୁ ପାଇଲି, ସେଠି ଗୋଟେ ଅବଜର୍ଭେସନ୍ ମୋର ହେଲା। ତ ସେମିତି ମୋର ଗୋଟେ ଆକ୍ଚୁଆଲି ଅବଜର୍ଭ କରିବା ଗୋଟେ ପ୍ୟାସନ୍ ବି।
ଫିଲ୍ମକୁ ଆସିବା ଏଇଟା ସମସ୍ତେ ଗୋଟେ ଭାରି କଷ୍ଟଲି ଆଫେୟାର୍ସ କହିପାରିବା, ମାନେ ସମସ୍ତେ ଏଟାକୁ ଏଫୋର୍ଡ କରିପାରିବେନି, ମିଡଲ୍ କ୍ଲାସ୍ ଭଳିଆ ଆମେ ମାନେ ଯେଉଁମାନେ ତ ଆଟଲିଷ୍ଟ ନୁହେଁ। ଏବଂ ଆପଣ ଗୋଟେ ସେମିତି ନେଲେ, ଆପଣ ପଢ଼ିଲେ, ମାସକମ୍ କଲେ, ଆପଣ ହିଷ୍ଟ୍ରିରେ କଲେ ପିଜି, ମାସକମ୍ କଲେ, ତାପରେ ଆସିଲେ ଫିଲ୍ମ ମେକିଂକୁ। ଗୋଟେ କନସିୟସ୍ ଏଫୋର୍ଟ ଥିଲା ନା ଆପଣ ଆକ୍ଚୁଆଲି ଜାଣିଥିଲେ ଏବଂ ଆପଣ ଟିକେ ଚାହୁଁଥିଲେ ଯେ ମୁଁ ଆଉ ଟିକେ ଟାଇମ୍ ନେବି, I whether I am ready or not, ମାନେ ଏମିତି କିଛି ଗୋଟେ ଥିଲା ଚିନ୍ତାଧାରା ନା କ'ଣ?
ନା, ମାନେ ଫିଲ୍ମ ମେକିଂକୁ ଆସିବାର ଥିଲା, କେମିତି ଆସିବି ମୁଁ ଜାଣିପାରିନଥିଲି। ମାନେ ଜିନିଷ ହେଉଛି ଗୋଟେ ହେଉଛି ଆପଣ ଫିଲ୍ମ ପଢ଼ିବେ, ଫିଲ୍ମ ପଢ଼ିକି ସେଇ ସେକ୍ଟରକୁ ଯିବେ, ତ ସେଇଟା ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସିଲେ ସେ ଜିନିଷଟା ନଥାଏ, ସେ ଆଫୋର୍ଡେବିଲିଟିଟା ନଥାଏ। ତ କେମିତି ମୁଁ ଆସିବି? ତ ମୋତେ ଲାଗିଲା ମୁଁ ଜର୍ଣ୍ଣାଲିଜିମ୍ ବି କରିକି ଟେଲିଭିଜନ ଚ୍ୟାନେଲରେ କାମ କଲେ କି ସେଇ ଏକ୍ସପୋଜରଟା ମିଳିବ, ଧୀରେ ଧୀରେ ଆସିବି। କିନ୍ତୁ ସମହାଉ ଗୋଟେ ଜାଗାରେ ମୁଁ ଫର୍ଚୁନେଟ୍, ଜର୍ଣ୍ଣାଲିଜିମ୍ କଲା ପରେ ତ ମୋତେ କାମ କରିବାକୁ ମୌକା ମିଳିଲା। ମାନେ ଯେହେତୁ ଦିଲ୍ଲୀରେ ମୁଁ ଥିଲି, ତ ଡିଫରେଣ୍ଟ ଆଜ୍ ଏ ଫ୍ରିଲାନ୍ସର ମୁଁ ରିସର୍ଚ୍ଚରୁ ଆରମ୍ଭ କଲି ମୋ କାମ। ରିସର୍ଚ୍ଚରୁ କରି କରି ଧୀରେ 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 ଧୀରେ, କିନ୍ତୁ ଫିଲ୍ମ ମେକିଂ ମୋର କରିବାର ଥିଲା। ମାନେ ମୋତେ ମୁଁ ବିଗିନିଂରୁ, ଗ୍ରାଜୁଏସନ୍ ଟାଇମ୍ରୁ ତ ମୁଁ ଚାହୁଁଥିଲି ଫିଲ୍ମ ମେକିଂକୁ ଆସିବି ବୋଲି।
ଭାଇମା ଅଛନ୍ତି?
ଏବେ ପର୍ଯ୍ୟନ୍ତ ଯେତିକି ବାଟ ଆପଣ ଆସିଛନ୍ତି, ଆପଣ ବହୁତ ସାଟିସ୍ଫାଏଡ୍ ଆପଣ ଯାହା କରିପାରୁଛନ୍ତି, ନା ଏବେ ବି ଲାଗୁଛି ନାଇଁ ମୁଁ ଆଉ ଟିକେ ବି କିଛି ରହିଯାଉଛି ମୋ ଆଗରେ, ଯେଉଁଟାକି ମୁଁ କ୍ରସ୍ କରିବା ଇନହିବିସନ୍ସ ରହୁଛି, କି ଆଉ ଟିକେ ମୁଁ ଓପନ୍ ହେବି, ଆଉ ଟିକେ କିଛି ଏକ୍ସପେରିମେଣ୍ଟ କରିବି, ଏବେ ବି ଲାଗେ ନା ଆପଣ ଲାଗେ ନାଇଁ ମୁଁ କିଛି ମୋ ପାଖକୁ ଆସିଗଲାଣି ନା ଆଉ କିଛି ଏକ୍ସପେରିମେଣ୍ଟ କରିବା ବୋଧ ହୁଏ ଦରକାର ନାହିଁ ମୋତେ?
ନାଇଁ, କ୍ରିଏଟିଭଲି ଯଦି ଆପଣ କହିବେ ମୁଁ ସାଟିସ୍ଫାଏଡ୍ ନୁହେଁ।
ନୋ, ସେଇଟା ତ ଜଣା ପଡ଼ିବ।
କିନ୍ତୁ ଯୋଉଟା କରିବାର ଯୋଉ ସାଟିସ୍ଫାକ୍ସନଟା, ଆହୁରି ଭଲ କରିବାଟା, ଯୋଉ ମାନେ ଆପଣଙ୍କର ଗୋଟେ
ଆଉ କିଛି ରହିଗଲା ଯୋଉଟା ମୁଁ ଆଉ ଟିକେ କରିପାରିଥାନ୍ତି, ଆଉ ଟିକେ କରିପାରିଥାନ୍ତି।
ହଁ, ମାନେ ଇନଫିରିୟରିଟି ଯୋଉ ଜିନିଷଟା କୁହନ୍ତି, କମ୍ପ୍ଲେକ୍ସଟା ଟିକେ ରଖିବେ।
ସେଟା ପଜିଟିଭ, ସେଟା ଆପଣଙ୍କ ପାଇଁ ଭଲ ହବ।
ପଜିଟିଭ, ହଁ, ସୋ that ଆପଣଙ୍କୁ ଲାଗିବ କି ଯେ ନାଇଁ, ମୁଁ ନେକ୍ସଟଟାକୁ
ଆଉ ଟିକେ ଭଲ କରିବି। ସ୍ନେହାଶିଷ ଅଛନ୍ତି ଆମ ସହିତ। ଆକ୍ଚୁଆଲି ବହୁତ କଥା ଆହୁରି ବି ଜାଣିବାର ଅଛି, ଅନେକ ବଢ଼ିଆ ବଢ଼ିଆ ଫିଲ୍ମ ଅଛି, ସେ ବିଷୟରେ ବି ଜାଣିବା। ଏଇଠି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଅଛନ୍ତି ସ୍ନେହାଶିଷ। ବହୁତ ଗୁଡ଼ା ପିକ୍ଚର କରିଛନ୍ତି ଆପଣ, ସର୍ଟ ଫିଲ୍ମ ଏ ଫର୍ ଆପଲ୍ ଯେଉଁଟା କହିଲି, ବହୁତ ଗୁଡ଼ା ସୋସିଆଲ ମେସେଜ ଦେଇଛନ୍ତି। ଦ ଥର୍ଷ୍ଟି କ୍ରୋ ଯେଉଁଟା ଆପଣ କରିଥିଲେ, ଏଇଟା ଗୋଟେ ଭାରି ଯଦି କହିବି ଗୋଟେ ଭାରି ଆକ୍ଲେମ୍ଡ ହେଇଥିଲା ଆପଣଙ୍କ ଇଣ୍ଟରନ୍ୟାସନାଲ ଏରେନାରେ ଯଦି ଦେଖାଯିବ। 327 ଫିଲ୍ମ ଯଦି ମୁଁ ଭୁଲ ନଥାଏ ଏବଂ 21ଟାରୁ ଆପଣଙ୍କ ଫିଲ୍ମଟା ଥିଲା। କେମିତି ପ୍ରଥମେ ଖବର ପାଇଲା ବେଳକୁ କେମିତି ଲାଗିଲା ଆପଣଙ୍କୁ?
ହଁ, ନାଇଁ, ନିହାତି ଡେଫିନେଟଲି ଭଲ ଲାଗିଲା ଜିନିଷଟାକୁ। ଆଗରୁ ଆକ୍ନୋଲେଜମେଣ୍ଟ ହେଇଛି ବାହାରେ ଫିଲ୍ମ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଗୋଟେ ବ୍ରାଜିଲର ଏଇଟା ଜୋଇଆ ସିଟିରେ ହେଉଥିଲା ଫିକା ଫିଲ୍ମ ଫେଷ୍ଟିଭାଲ। ଏଇଟା ୱାର୍ଲଡର ଗୋଟେ ବିଗେଷ୍ଟ ଏନଭାୟରମେଣ୍ଟ ଫିଲ୍ମ ଫେଷ୍ଟିଭାଲ। ତ ସେଠି ନମିନେସନ୍ ହେବାଟା ମାନେ ମୋ ପାଇଁ ଗୋଟେ ଭଲ ଭଲ ଆଚିଭମେଣ୍ଟ ଥିଲା। ଆକ୍ଚୁଆଲି ଏଇଟା ଟିମ୍ ଏଫର୍ଟ ଗୋଟେ। ଡେଫିନେଟଲି ଘରେ ତ ଜଣେ ପ୍ରଥମେ ଜଣେଇ ଦିଆଯାଏ ଏଇଟା ଏଇଭଳିଆ ଗୋଟେ ନମିନେସନ୍ ହେଇଛି, ଲୋକ ଖୁସି ହୁଅନ୍ତି। କିନ୍ତୁ ଯେଉଁମାନେ ଏଥିରେ ଇନଭଲ୍ଭ ମୋର ଥାଆନ୍ତି, ମୋର କ୍ରୁ ପିଲା, ମୁଁ ତ ସେମାନଙ୍କୁ ଇମିଡ଼ିଏଟଲି ଫୋନ୍ କରେ ଯେ ଆମ ଏଇ ଯେଉଁ ଫିଲ୍ମଟା କରିଥିଲେ ଏଇଟା ଏଥିରେ ବହୁତ ମାନେ ଯେତେବେଳେ କ୍ରୁରେ କାମ କରେ ମୁଁ ସମସ୍ତଙ୍କୁ ନେଇକି କାମ କରେ, ତ ସେମାନେ ବି ମୋତେ ଲାଇକ୍ କରନ୍ତି, ତ ସେମାନେ ସମସ୍ତେ ଖୁସି ହୁଅନ୍ତି। ତ ସାଙ୍ଗେ ସାଙ୍ଗେ ପାର୍ଟିର ତ ସେଥିପାଇଁ ସେମାନଙ୍କ ସାଙ୍ଗରେ ମୁଁ ମେଜରଲି ସେୟାର କରେ, ସେମାନେ ଏଫର୍ଟ ଦେଇଥାନ୍ତି, ତ ଡେଫିନେଟଲି କ୍ରେଡିଟ୍ ମାନେ ମୋ ଆକାଉଣ୍ଟରେ ଯିବ, କିନ୍ତୁ ସେମାନଙ୍କର ଏଫର୍ଟ ତା ଦେହରେ ବହୁତ ଥାଏ, ତେଣୁ ସେମାନଙ୍କୁ ମୁଁ ଚେଷ୍ଟା କରେ ଇଏ କରିବା ପାଇଁ।
ପାର୍ଟି ଗୋଟେ ନିହାତି,
बिखरे हुए टुकड़ों के बीच एक टुकड़े पे कुछ पानी की बूंदें अभी भी बाकी थीं। चिरैया ने उन कुछ बची बूंदों को अपनी चोंच से सोख लिया और अपना गला तर कर लिया। मन ही मन यही सोचने लगी, काश इंसान पानी की कीमत पहले ही समझ लेता।
ଆପଣ ଯେତେବେଳେ ଗୋଟେ ଏମିତି ଗୋଟେ କ୍ୟାରିୟରକୁ ଚୁଜ୍ କଲେ, ଘରୁ କେବେ ଅପୋଜ ହେଇନି? ବାପା ମା କି ବଡ଼ ଭାଇ କେବେ ଅପୋଜ କରିନାହାନ୍ତି?
କେବେ ନାହିଁ। ସେଇଟା ଗୋଟେ ବଡ଼ ଜିନିଷ, ମାନେ ଫ୍ୟାମିଲି ସପୋର୍ଟ। ମୁଁ ମୋ ବାପା ଜଣେ ଆକ୍ଟର, ମୁଁ ଯେଉଁ କହିଲି, ମାନେ ସେ ମାନେ he's into theatre for more than 15 years. Theatre କରିଛନ୍ତି, ଟେଲିଭିଜନ କରିଛନ୍ତି, ଫିଲ୍ମ ବି କିଛି କରିଛନ୍ତି। କିନ୍ତୁ ଯେହେତୁ ସେଇଟା ଥିଲା, ମୋତେ ଲାଗୁଛି ସେଠୁ ବି ଅନକନସିୟସଲି ମୁଁ ସେଟାକୁ ଜେନେଟିକ୍ସ।
ଜେନେଟିକ୍ସରେ ହିଁ ଆପଣଙ୍କର କିଛି ଆସିଯାଇଥିବ।
ହଁ, ଘରେ କେବେ ମୋତେ ମାନେ କହିନାହାନ୍ତି ଯେ ଏତେ କ୍ୟାରିୟର କରନା ବୋଲି। ଖାଲି କୁହନ୍ତି ଯେ ତୁ ଜାଣିଛୁ ତ ଆକ୍ଚୁଆଲି ଏଇଟାକୁ ନେଇକି। ମୁଁ କହିଲି ମୁଁ ନିଜେ ବି ଜାଣିନି, ବଟ୍ ମୁଁ କିଛି ଲୋକଙ୍କୁ ଦେଖୁଛି ଯେଉଁମାନେ ଏଇ ପ୍ରଫେସନକୁ ଆସିଲା ପରେ ବହୁତ ଯାଇଛନ୍ତି, ଦେ ଆର୍ ସକ୍ସେସଫୁଲ୍।
ବହୁତ ଆଗକୁ
ମୋତେ କିନ୍ତୁ ତମେ ସମୟ ଦିଅ। ଯେଉଁ ସମୟଟା ସେମାନେ ମୋତେ ଦେଇଥିଲେ, ସବୁ ପ୍ରକାର ସପୋର୍ଟ ମିଳିଛି ଫ୍ୟାମିଲି ବିନା। ୱିଦାଉଟ୍ ଫ୍ୟାମିଲି ସପୋର୍ଟଟା ଡିଫିକଲ୍ଟ।
ଏମିତି ବି କିଛି କିଛି ହୁଏ, ଫିଲ୍ମ ମେକରକୁ ସେମାନେ ଚିନ୍ତା ତ ବହୁତ କିଛି କରିଥାନ୍ତି, କିନ୍ତୁ ଆକ୍ଚୁଆଲି ଯେତେବେଳେ ପର୍ଦ୍ଦା ଉପରକୁ ଆସେ ଫିଲ୍ମଟା, ସେ କ'ଣଟା ହୁଏ ଆକ୍ଚୁଆଲି ଦର୍ଶକ ହିଁ ବୁଝିପାରନ୍ତିନି। ମୁଁ ଗୋଟେ ଫିଲ୍ମ ମେକର, ମୁଁ ଗୋଟେ ଭ୍ୟୁଅର ହିସାବରେ ବି କରିବି, ଚିନ୍ତାଟା ଦି ଜଣଙ୍କର ଟୋଟାଲ ଡିଫରେଣ୍ଟ। ଆପଣ ନିଜେ ଗୋଟେ ତିଆରି କରୁଛନ୍ତି, ଆପଣଙ୍କର ବେବି ସେଟା, ଆଉ ଜଣେ ଲୋକ ବାହାର ଲୋକଟେ ଦେଖିବ, ସେଇ ଯୋଉ ସେଗ୍ରିଗେସନଟା ମାଇଣ୍ଡରେ ଆପଣ ପାର୍ଟ ହେଇପାରନ୍ତି, ଦିଟା ଡିଫରେଣ୍ଟ ଡିଫରେଣ୍ଟ ପର୍ସପେକ୍ଟିଭରେ ଦେଖିପାରନ୍ତି?
ନାଇଁ, ସେଇଟାକୁ ମୁଁ ଅଲଗା ୱେରେ ଚିନ୍ତା କରେ।
କେମିତି?
ଯେମିତି ଆପଣ ମାନେ ସ୍କୁଲର ପଛ ବେଞ୍ଚର ପିଲାକୁ ବୁଝେଇଲେ ଆଗ ବେଞ୍ଚ ପିଲାଟା ଅଟୋମେଟିକ୍ ବୁଝିଯାଏ। ବୁଝିପାରିଛନ୍ତି ତ ଜିନିଷଟା?
ବଢିଆ କଥାଟେ କହିଲେ, ହଁ।
ସେଇ ଆସ୍ପେକ୍ଟରେ ଆପଣ କରିବାକୁ ପଡ଼ିବ। ମାନେ କେତେ କମନଲି, ମାନେ ଯେମିତି ଆର୍ କେ ନାରାୟଣଙ୍କର ଆପଣ ଷ୍ଟୋରି ଦେଖିବେ, very simple writing but appreciated by ମାନେ ଅଲ୍ ସେଗମେଣ୍ଟ ଅଫ୍ ପିପଲ୍। ତେଣୁ ସିମ୍ପଲ୍ କରିବାଟା
ସିମ୍ପଲଟା ସିମ୍ପଲ ଭାବେ ରଖିବାଟା ବି ବହୁତ କଷ୍ଟ।
ଏକ୍ଜାକ୍ଟଲି ସେଇ ଜିନିଷ ମୁଁ କହିବାକୁ ଚାହୁଁଛି।
ସେଇ ଜିନିଷଟା।
ସିମ୍ପଲଟା is difficult, ସେଥିପାଇଁ ଲୋକ କମ୍ପ୍ଲିକେଟେଡ୍ କରିଦିଅନ୍ତି ଜିନିଷଟାକୁ। ସିମ୍ପଲ୍ ୱେରେ ଆପଣଙ୍କୁ 5 ମିନିଟ୍ ମୁଁ ବୁଝେଇବା ମୋ ପାଇଁ ଡିଫିକଲ୍ଟ। ତେଣୁ ସେଇଟାକୁ ଯଦି ଆଖି ଆଗରେ ରଖି କରିବେ,
ଗୋଟେ ମିନିଟରେ ବି ବୁଝେଇ ହବ। ଯେମିତି ଆପଣ ବୁଝେଇ ଦଉଛନ୍ତି।
ହଁ, ଡେଫିନେଟଲି ବୁଝେଇ ହେବ। ବୁଝେଇ ହେବ। ଡେଫିନେଟଲି ବୁଝେଇ ହେବ।
ନାଇଁ, ଗୋଟେ ଫିଲ୍ମ ମେକିଂ ଗୋଟେ ଯେମିତି କହିଲେ ନା, ଆପଣଙ୍କର କନସେପ୍ଟ ହେଲା ଗୋଟେ କୋଉ ଜିନିଷଟା ତ ଗୋଟେ ରହୁଥିବ ଯେ ନାଇଁ, ମତେ ଗୋଟେ ଷ୍ଟାଣ୍ଡାର୍ଡାଇଜେସନ ଯେମିତି ଥାଏ, ମତେ ଏଇ ଜିନିଷଟା ଯାହା ବି ହେଲେ ମୋର ସବୁ ଫିଲ୍ମରେ ଏଟାକୁ ରଖିବାକୁ ପଡ଼ିବ। ଆପଣଙ୍କ ପାଇଁ ସେମିତି ଗୋଟେ ଜିନିଷ କ'ଣ, ନିହାତି ଏଇ ଜିନିଷଟା ମତେ ଦରକାର, ବାକି ଆଉ ଯୋଉ କୋଉ ଜିନିଷରେ ମୁଁ ଟିକେ ଏପଟ ସେପଟ କରିପାରେ, କିନ୍ତୁ ଗୋଟେ ଜିନିଷ ରହିବ ଫିକ୍ସ, ଏଇ ଜିନିଷଟା ମୋର ସବୁ ଫିଲ୍ମରେ ରହିବ?
ଫିକ୍ସ ମାନେ କିଛି important message for the people. ମାନେ ଗୋଟେ ଯେକୌଣସି ସବଜେକ୍ଟ ଉଠେଇବେ, ତା ଥ୍ରୁରେ ଆପଣ କିଛି ନା କିଛି ମେସେଜ କନଭେ କରିପାରିବେ। ଆଉ ଖାଲି ମେସେଜ କଲେ ହେବନି, ମାନେ ଗୋଟେ କନସିୟସ୍ ଆଉ ସିରିୟସଲି ତାକୁ ଆଟେମ୍ପ୍ଟ କରିବା ଦରକାର। କନସିୟସଲି ତାକୁ ଏଫର୍ଟ ଦେବେ। ସବୁ ଜିନିଷ, ଫିଲ୍ମ ମେକିଂ କଥା କହୁନି, ଆପଣ ଯଦି କନସିୟସ୍ ଏଫର୍ଟ ଅଛି ତାହେଲେ ଡେଫିନେଟଲି ସେଇଟା ଭଲ ଆଉଟପୁଟ୍ ହେଇକି ଆସିବ।
ବହୁତ ବଢ଼ିଆ। ଆହୁରି ଅନେକ ଜିନିଷ କିଛି ଜାଣିବାର ଅଛି, ସମୟ ସରି ସରି ଆସୁଛି, କିନ୍ତୁ ମୁଁ ଚାହୁଁଛି ବହୁତ ଅଧିକରୁ ଅଧିକ ଯଦି କିଛି ସ୍ନେହାଶିଷଙ୍କଠୁ ଜଣାଯାଇପାରିବ ଏବଂ ଏଫର୍ଟ ଜାରି ରହିବ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ କଥା ହେଉଥିଲେ ସ୍ନେହାଶିଷଙ୍କ ସହିତ। ଆପଣ ଏବେ ଗୋଟେ ନୂଆ ଫିଲ୍ମ କରିବାକୁ ଯାଉଛନ୍ତି, ଟିକେ ବଡ଼, ମାନେ ଆପଣଙ୍କର ଯେଉଁ ଛୋଟ ଛୋଟ ଫିଲ୍ମ ଭିତରୁ ଟିକେ ବଡ଼ ଫିଲ୍ମ କରିବାକୁ ଯାଉଛନ୍ତି, ଆଉ ଗୋଟେ ଭାରି ବଢ଼ିଆ ସବଜେକ୍ଟରେ କରିବାକୁ ଯାଉଛନ୍ତି। ଆପଣ ହିଁ କହିବେ ଦର୍ଶକଙ୍କୁ କ'ଣ ସେଇଟା ଆଉ କ'ଣ ଅଛି ସେ କନସେପ୍ଟ, କ'ଣ ଅଛି ସବଜେକ୍ଟ, କାହାକୁ ନେଉଛନ୍ତି?
ସେଇଟା କନସେପ୍ଟ ହେଉଛି ହ୍ୟୁମାନ୍ ବଡି ଅର୍ଗାନ ଡୋନେସନ୍, ଆଉ ତାକୁ ଫୋକସ୍ କରାହେଉଛି ବ୍ରେନ୍ ଡେଥ୍ ପେସେଣ୍ଟ। ଆମର ମାନେ ନମ୍ବର ଅଫ୍ ଆକ୍ସିଡେଣ୍ଟ କେସ୍ ବହୁତ, ମାନେ ଆମର ଓଡ଼ିଶାର ନୁହେଁ, ଇଣ୍ଡିଆରେ ବି। ତ ମ୍ୟାକ୍ସିମମ୍ ବ୍ରେନ୍ ଡେଥରେ ଲୋକମାନେ ମରିଯାଆନ୍ତି। ଯେତେବେଳେ ବ୍ରେନ୍ ଡେଥରେ ଲୋକ ମରିଯାଆନ୍ତି, ତାଙ୍କର କିନ୍ତୁ ବଡ଼ିର ଅଦର ପାର୍ଟର ଅର୍ଗାନ ଗୁଡ଼ା ଠିକ୍ ଥାଏ, ଭଲ ଥାଏ।
ଭଲ ଥାଏ ନା?
ତ ସେଇ କେସ୍ରେ ମେଡ଼ିକାଲି ତାଙ୍କୁ ସଜେଷ୍ଟ କରାଯାଏ, ତୁମେ ଯଦି ଅର୍ଗାନ ଡୋନେଟ୍ କରିଦେଉଛ, ଅଲଗା ଲୋକ ଯାହାକୁ କିଡ଼ନୀ ଦରକାର ଅଛି, ଲିଭର ଦରକାର ଅଛି, ହାର୍ଟ ଦରକାର ଅଛି, ସେମାନେ ବଞ୍ଚିଯିବେ। ଏଇ ଜିନିଷଟାକୁ ନେଇକି ଗୋଟେ ଫିଲ୍ମ। ମଦର ବୋଲି ଗୋଟେ NGO ଅଛି, ସିଏ ବର୍ଷେ ତଳେ ମୋ ପାଖକୁ ଆସିଥିଲେ। ସେ ମୋ ବିଷୟରେ କେଉଁଠୁ ଶୁଣିକି ପଢ଼ିକି ଫିଲ୍ମ କରିବା ପାଇଁ, କିନ୍ତୁ ସେ ଜାଣିନଥିଲେ ଫିଲ୍ମ ମେକିଂଟା ଟିକେ ଏକ୍ସପେନ୍ସିଭ୍ ବୋଲି। ତାପରେ ସେ ପଳେଇଲେ, କିନ୍ତୁ ଠିକ୍ ବର୍ଷେ ପରେ ସେ ମୋତେ ପୁଣି କଣ୍ଟାକ୍ଟ କଲେ ଯେ ଆମେ କିଛି ପଇସା ଏକାଠି କରିଛୁ, ତ ଆମେ ଗୋଟେ ଫିଲ୍ମ କରିବା। ତ ଯେହେତୁ ଏଇଠି ସେମାନଙ୍କର ଗୋଟେ କନସିୟସ୍ ଏଫର୍ଟ ଆଦେହରେ ଅଛି, ସେଥିପାଇଁ ମୁଁ ଯେତିକି ଏଫର୍ଟ ଦେବାକୁ ଚାହୁଁଥିଲି ତାଠୁ ଅଧିକା ଏଫର୍ଟ ଏତେ ଦେବାକୁ ଚାହୁଁଛି।
ନିହାତି। ଯିଏ ପ୍ରକୃତରେ ରହିଛନ୍ତି ତୃଣମୂଳ ସ୍ତରରେ, ଯେଉଁ ଲୋକମାନେ ପ୍ରକୃତରେ ଯାହା ପାଖରେ ସେ ବାର୍ତ୍ତା ଗୁଡ଼ା ପହଞ୍ଚିବା ଦରକାର, ଆପଣଙ୍କ ଫିଲ୍ମ ଯାଇକି ବହୁତ ବଡ଼ ବଡ଼ ଇଣ୍ଟରନ୍ୟାସନାଲ ହଉ, ନ୍ୟାସନାଲ ଫିଲ୍ମ ଇଏ ଗୁଡ଼ାକରେ ତ ପହଞ୍ଚି ଯାଉଛି, ଫିଲ୍ମ ଫେଷ୍ଟିଭାଲ ଗୁଡ଼ାକରେ, କିନ୍ତୁ ତ ସାଧାରଣ ଲୋକଙ୍କ ପାଖରେ କେତେ ପହଞ୍ଚୁଛି?
ଏଇଟା ଗୋଟେ ଭଲ କ୍ୱେଶ୍ଚନ୍, ଆକ୍ଚୁଆଲି ଭଲ କ୍ୱେଶ୍ଚନ୍। ମାନେ ଆଜିକାଲି ମାନେ ମୁଁ କହିବା କଥା, ମୋବାଇଲ ଫୋନ୍ ସମସ୍ତଙ୍କ ପାଖରେ ହେଲାଣି। ସ୍ଲମ୍ ଲୋକ ପାଖରେ ବି ମୋବାଇଲ ଫୋନ୍ ଅଛି, that smartphone ଅଛି। ସେଥିରେ ବି ଫିଲ୍ମ ଗୁଡ଼ା ସେୟାର କରାଯାଇପାରେ, ଯେଉଁଟାକି ହେଉଛି ଆଜିକାଲି ହ୍ୱାଟ୍ସଆପ୍ରେ ଆପଣ ମାର୍କ କରିବେ ହେଉଛି। ତ ଏମିତିରେ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ଆଉ ଟେଲିଭିଜନ ଚ୍ୟାନେଲ ଥ୍ରୁରୁ ବି ଯଦି ଆମେ ଏ ଯେଉଁ ବ୍ରେକ୍ରେ ଏଗୁଡ଼ାକୁ ଆମେ ଦେଖେଇ ଦେଇପାରିବା, ମୋତେ ଭଲ ହେବ। ତାପରେ ଲୋକଙ୍କୁ ଟିକେ ଇନ୍ସପିରେସନ୍, ୟଙ୍ଗ ଫିଲ୍ମ ମେକର୍ସ ମାନେ ଯେତେ ଅଛନ୍ତି, ଏ ଆମର ଡିଜିଟାଲ କ୍ୟାମେରା, DSLR କ୍ୟାମେରାରେ ବି ଆଜିକାଲି କରିପାରିବା। ଏଇ ଛୋଟ ଛୋଟ ଜିନିଷ ସେମାନେ କରିପାରିବେ।
Inspiration ବି
ସେମାନଙ୍କୁ ଗୋଟେ ଆମେ ପାଥୱେ ଦେଲେ ତ ଆହୁରି ଗୁଡ଼ାଏ ଫିଲ୍ମ ବାହାରିବ। ତାକୁ ଆପଣ ବାଛିକି ତା ଦେହରୁ କୋଉଟା ଭଲ ଦେଖିବେ, କିନ୍ତୁ ଡେଫିନେଟଲି ଆପଣଙ୍କୁ ପ୍ରଡକ୍ଟ ମିଳିବ।
ପ୍ରଭୁ ମା ମା। ଏ କବାଡି ଛୁଆ,
ମୁଁ ଯେମିତି ଗୋଟେ ଛୋଟ ମ୍ୟୁଜିକ୍ ଭିଡ଼ିଓ କରିଥିଲି ଫ୍ଲଡ୍କୁ ନେଇକି, ଓଡ଼ିଶା ଫ୍ଲଡ୍କୁ ନେଇକି। ତ ସେତେବେଳେ ମୋର ଇଣ୍ଟେନସନ୍ ଥିଲା କି ଲୋକ କେମିତି ରିଲିଫ୍ ପାଇଁ ଡୋନେଟ୍ କରିବେ।
ଡୋନେଟ୍ କରିବେ କିଛି।
ସେଥିପାଇଁ ମୁଁ ବକୁଲ ଫାଉଣ୍ଡେସନକୁ ତା ସାଙ୍ଗରେ ଟାଇଅପ୍ କରିଥିଲି, ଏଣ୍ଟ୍ରି ଦେଇଥିଲି ମେସେଜ, ସୋ that ଯିଏ ଚାହିଁବ ବକୁଲ ଫାଉଣ୍ଡେସନକୁ ସେଟା ଦେଇପାରିବ। ତ ସେଇଭଳି କିଛି ଲୋକ ବି କନେକ୍ଟ ହେଇଥିଲେ।
ରଗେଇଲା ତାକୁ କିଏ, ରାଗିଗଲା କାଇଁ ସିଏ? ସୁଖ ଯିଏ ବାଣ୍ଟୁଥିଲା ସିଏ ଆଜି ଲୁହ ଦେଲା କାହିଁକି? ଏ ବନ୍ୟା, ଏ ବନ୍ୟା।
ଆପଣ ଫିଲ୍ମ କରନ୍ତି, ଏଇଟା ତ ଗୋଟେ ପ୍ୟାସନ୍ ମୁଁ ଆପଣଙ୍କର ଜାଣିଲି। ଆଉ କିଛି ପ୍ୟାସନ୍ ଅଛି ଯୋଉଟା କରିବାକୁ ଚାହୁଁଛନ୍ତି ବା ସେଥିରେ ବି ଟିକେ ହାତ ଦେବାକୁ ଚାହୁଁଛନ୍ତି, ଏଇଟାକୁ ଛାଡ଼ିଦେଲେ?
ଫିଲ୍ମ ମେକିଂ ଛାଡ଼ିଦେଲେ?
ହଁ।
ଫିଲ୍ମ ମେକିଂ ଛାଡ଼ିଦେଲେ ଆଉ ପ୍ୟାସନ୍ ନା?
ଆଉ କିଛି ନାହିଁ, ଆଉ କିଛି ନାହିଁ। ମାନେ ସୋସିଆଲ ୱାର୍କ, ଆପଣ ଯେମିତି ଚ୍ୟାରିଟି କଥା କହିଲେ, ୱାନ୍ ଟାଇପ୍ ଅଫ୍ କରୁଛନ୍ତି ଆପଣଙ୍କ ଫିଲ୍ମ ଜରିଆରେ ଯେମିତି କହିଲେ, ସେମିତି କିଛି କରିବାକୁ ଆପଣ?
ହଁ, ମାନେ ସେଇ ଟାଇମ୍ରେ ସେଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଟା କଲାବେଳେ ମୋର ଇଣ୍ଟେନସନ୍ ଥିଲା ଏଇଟା କରିବା ପାଇଁ, ପ୍ଲସ୍ କିଛି ମୁଁ ଯାଉଛି ଯେହେତୁ ସେଇ ଲୋକାଲିଟି କିଛି ରିଲିଫ୍, ମାନେ ମୋର ଯେତିକି ଫିଲାନ୍ଥ୍ରୋପିକ୍ ସାଙ୍ଗ ଥିଲେ, ମୁଁ ସେମାନଙ୍କୁ ସକାଳୁ ଉଠିଲି, ମେଲ୍ କଲି ସମସ୍ତଙ୍କୁ। ତ ଯିଏ ଯାହାର କାପାସିଟି, ସେମାନେ ମୁଁ ଆକାଉଣ୍ଟ ନମ୍ବର ଦେଲି, ମୋତେ ମୋର ଯେତେ କ୍ଲୋଜ୍ ଗ୍ରୁପ୍ରେ ସେମାନେ ମୋତେ ପଇସା ପଠାଇଲେ। ମୋର ବାହାର କଣ୍ଟ୍ରିରେ ବି ସାଙ୍ଗ ଅଛନ୍ତି, ସେମାନଙ୍କ କିଛି ମେଜର ମେଜର ମିଳିଲା, ସେମାନେ ଆସିପାରୁନାହାନ୍ତି, ତ ମୁଁ ସେଥିରେ କିଛି ରିଲିଫ୍ ବି ନେଇକି ଲୋକଙ୍କ
ଆପଣଙ୍କ ଯେତିକି କରିପାରିବେ ସେତିକି ସେଇ ଛୋଟ ଗ୍ରୁପରେ।
କରିପାରିବି। ମୁଁ କହିଲି ସୁଟିଂ ପାଇଁ ତ ଯାଉଛି, ତ ପିଲାଙ୍କ ପାଇଁ ଯେ କିଛି ଖାତା, ପେନ୍, ପେନସିଲ୍ ଆଉ କିଛି ବିସ୍କିଟ୍ ଫିସ୍କିଟ୍, ସେଗୁଡ଼ା ମୋ କାପାସିଟିରେ ମୁଁ ନେଇକି ସେଠି ଗୋ ଉପରେ ବି ଦେଇଥିଲି।
ଷ୍ଟ୍ରଗଲ୍ ଏତେ ମାତ୍ରାରେ କେବେ ହେଇଛି ଆପଣଙ୍କୁ ଲାଗିଛି ନାଇଁ ମୁଁ ବୋଧେ ଏଇଟାକୁ ଛାଡ଼ିଦେବି ଏଇ ପ୍ରଫେସନକୁ, ଏମିତି କେବେ ଫ୍ରଷ୍ଟ୍ରେସନ୍ ଆସିଛି ମନରେ?
ଷ୍ଟ୍ରଗଲ୍ ବହୁତ ହେଇଛି, କିନ୍ତୁ ଛାଡ଼ିଯିବା କଥା ମୁଁ କେବେ ଚିନ୍ତା କରିନି, କାରଣ ମୁଁ ଏଇଟାକୁ ଛାଡ଼ିଦେଲେ ଆଉ କିଛି କରିପାରିବି ନାହିଁ ବୋଲି ମୁଁ ଜାଣିଥିଲି। କାରଣ ଆଉ କୌଣସି ଜିନିଷରେ ଯିବି ମାନେ କରିପାରିବିନି, ତାପରେ ମୋତେ ଏଗେନ୍ ସେଇ ଜିନିଷଟାକୁ ନୂଆରେ ଆରମ୍ଭ କରିବାକୁ ପଡ଼ିବ। ମାନେ ଯେକୌଣସି ଜିନିଷ ଆପଣ ନିଅନ୍ତୁ, ସେଇଟା କୌଣସି ଜିନିଷଟା ସହଜ ନୁହେଁ। ମାନେ ଆପଣ ପାନ ଦୋକାନ କରିକି ବି ସଷ୍ଟେନ୍ କରିବା ଏଇଟା ଇଜି କଥା ବି ନୁହେଁ, କାରଣ ସେତିକି କଷ୍ଟମର ଆସିବେ, ସେତିକି ବିଜନେସ୍ ହେବ, ସେଇ ଦୋକାନର ରେଣ୍ଟ ଦେବେ, ସିଏ ବି ଗୋଟେ ଟେନସନ୍ ଜିନିଷଟା। ଏଇଟା ନୁହେଁ କି ମୁଁ କିଛି ନ କଲେ ପାନ ଦୋକାନ ଦେଇଦେବି, ସେ ପାନ ଦୋକାନ କରିକି ସଷ୍ଟେନ୍ କରିବା ବି ବହୁତ ଡିଫିକଲ୍ଟ। ତେଣୁ ମୁଁ ଯେହେତୁ କିଛି ବର୍ଷ ଅଲରେଡ଼ି ଏଥିରେ କାମ କରିଦେଇଥିଲି, ତେଣୁ ମୁଁ ଚେଷ୍ଟା ହେଲା ଏଇଥିରେ ହିଁ, କାରଣ ମୁଁ ପୁଣି ଏଗେନ୍ ବ୍ୟାକ୍ କଲେ ଆଉ ଯେଉଁ ଜିନିଷଟା କରି ପୁଣି ଜିରୋରୁ ଆରମ୍ଭ କରିବି। ତେଣୁ ଏଇଟା ବଡ଼ କାମ।
ସେଇଟା ଆଉ ଗୋଟେ ବଡ଼ କାମ ହବ।
ତେଣୁ ବେଟର ହେଉଛି ୟାକୁ ହିଁ ଟିକେ ଧୈର୍ଯ୍ୟ ଦରକାର, ପେସେନ୍ସ ଦରକାର। ତ ଧୀରେ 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 ଆପଣଙ୍କର ମିଳିବ,
ଆସିଯିବ। ଗୋଟେ କୁହାଯାଏ ନା, ଆପଣ ଯୋଉ କାମ କରନ୍ତୁ ଆଜିକାଲି ଯୁଗରେ ଟିକେ ମାର୍କେଟିଂ ଅବଭିୟସଲି ଦରକାର। ଆପଣଙ୍କୁ ଲାଗେ ଆପଣଙ୍କର ବି ପ୍ରଫେସନ ଏଇଟା ଦରକାର?
ମାର୍କେଟିଂ ଦରକାର, କିନ୍ତୁ ଗୋଟେ ଟାଇମ୍ ଆସିବ ଯେ ସେ ମାର୍କେଟରେ ତମର ରିକ୍ୱାରମେଣ୍ଟଟା ରହିବ।
ରାଇଟ୍, ସେଇଟା ହଉଛି
ହଁ, ସେଇଟା ପାଇଁ ଟିକେ ଧୈର୍ଯ୍ୟ, ସେଇଟା ସମୟ ଦରକାର। ମୋତେ ଜଣେ ବି କହିଥିଲେ, ମାନେ ଆମେ କ'ଣ ହୁଏ ଯେ କାମ ପାଇଁ ଯାଉ ବିଭିନ୍ନ ଯେମିତି କାମ କରୁ, ତ କିଏ ଦିଏ କିଏ ଦିଏନି, କି ବିଭିନ୍ନ ପ୍ରକାର କଥା ହୁଏ, ତା ଦେହରେ ଷ୍ଟ୍ରଗଲ୍ ଥାଏ। କିନ୍ତୁ ଧୀରେ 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 ସେ କହିଥିଲେ ଗୋଟେ ଟାଇମ୍ ଆସିବ ଯେତେବେଳେ ଲୋକ ତୁମକୁ ଫୋନ୍ କରି କହିବେ ମୋର ଗୋଟେ କାମ ଅଛି କରିଦିଅ, ସେତେବେଳେ ଜାଣିବେ ଯେ ସମୟ ଷ୍ଟ୍ରଗଲ୍ଟା ସରି ଆସୁଛି। ତ ସେଇଟା ସମସ୍ତଙ୍କ ଲାଇଫ୍ରେ ଆସିବ। ଯେମିତି ମୁଁ କହିଲି ଏଗେନ୍, ଯଦି କନସିୟସଲି ଆପଣ ଆଉ ପଜିଟିଭଲି ସେ ଜିନିଷଟାକୁ କରୁଛନ୍ତି ହଁ, ଲୋକ ଖୋଜିବେ ଆପଣଙ୍କୁ, ଆଉ ଲୋକ ଖୋଜିବେ।
ଆଉ ଧୈର୍ଯ୍ୟ ବି ରଖିଥିବେ।
ଆଉ ଜଣେ ବି ମାନେ ଭଲ ଭଲ କଥା ଯେଉଁମାନେ କହନ୍ତି ମୁଁ ତାଙ୍କୁ ମନେ ରଖେ। ଆଉ ଜଣେ ମୋତେ କହିଥିଲେ, ତମେ ଚେଷ୍ଟା କର ତମେ ଯେଉଁ ଜାଗାରେ ଜନ୍ମ ହେଇଛ, ଜଟଣୀ ଯେଉଁ ମୋର ଜାଗା, ସେ ଜାଗାକୁ ନେଇକି ଲୋକ ତମକୁ ଚିହ୍ନନ୍ତୁ।
ଶେଷ ପ୍ରଶ୍ନ ଆପଣଙ୍କୁ କରିବି ସ୍ନେହାଶିଷ, 10 ବର୍ଷ ଆଗକୁ ଆମେ ସ୍ନେହାଶିଷକୁ କୋଉଠି ଦେଖିଥିବୁ? ଆଉ ଗୋଟେ କିଛି ନୂଆ ଆରେନାରେ, ଗୋଟେ ଫିଚର ଫିଲ୍ମରେ, କି ଯେମିତି ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଆସିଲେଣି, ଆଉ ଟିକେ ବଡ଼ର ଫୁଲ୍ ଫ୍ଲେଜେଡଲି ଗୋଟେ?
ନାଇଁ, half an hour film always film. ମାନେ ଆପଣ ଗୋଟେ ମିନିଟ୍ ଫିଲ୍ମ କରନ୍ତୁ, ଅଧଘଣ୍ଟା ଫିଲ୍ମ କରନ୍ତୁ, ଲାଜ ଆମେ ତାକୁ ସେଗ୍ରିଗେଟ୍ କରୁଛୁ। ତ ମୁଁ ଫିଲ୍ମକୁ ଦେଖେ ଗୋଟେ ଭଲ ଫିଲ୍ମ, ଗୋଟେ ଖରାପ ଫିଲ୍ମ। ତ ତେଣୁ ଫିଲ୍ମଟା ବଡ଼ ଫିଚର ଫିଲ୍ମ କରିବାର ଇଚ୍ଛା ଅଛି, କିନ୍ତୁ କମର୍ସିଆଲ ସିନେମା କଥା ମୁଁ ଏବେ ବର୍ତ୍ତମାନ ତ ଚିନ୍ତା କରିନାହିଁ। କିନ୍ତୁ ମୋର ଆଗକୁ ଏବେ ବି ଅଛି ଭେଞ୍ଚର୍ସ, ଭଲ ଫିଲ୍ମ। ମୁଁ କହୁଥିଲି ଗୋଟେ ୱାଟର କନଜରଭେସନକୁ ନେଇକି ଗୋଟେ ଫିଲ୍ମ ଚିନ୍ତା କରିଛି, ଆଉ ସେଇଟା ବହୁତ ଶୀଘ୍ର ହେବ, ମାନେ ଏଇ ଆଉ ବର୍ଷେ ଭିତରେ ସେଇଟା ହେବ। ତେଣୁ ଗୋଟେ ଏଫର୍ଟଟା ରହିବ ଭଲ ସିନେମା କରିବା ପାଇଁ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ବହୁତ ସମୟ ଦେଲେ ଆଉ ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ଯେଉଁଟା ଭାବୁଛି ଦର୍ଶକଙ୍କୁ ବି ଠିକ୍ ଯାଇକି ପହଞ୍ଚିଥିବ ଆପଣଙ୍କର, ଯେମିତି ମେସେଜ ଫିଲ୍ମରେ ବି ପହଞ୍ଚୁଛି। ଆଶା କରୁଛି ବହୁତ ଆହୁରି ବହୁତ ବଢ଼ିଆ ବଢ଼ିଆ ଫିଲ୍ମ କରନ୍ତୁ, ଯେମିତି ଆମେ ବି ଦେଖିବାକୁ ସୁଯୋଗ ପାଉ। Thank you.
Thank you so much, thank you so much.